ନମସ୍କାର ଦର୍ଶକ ବନ୍ଧୁ, ଆଜି ଟାର୍ଗେଟରେ ଅଛନ୍ତି 662 ବର୍ଗ କଲେଜ ଶିକ୍ଷକ ସଂଘର ସଭାପତି ଗୋଲକ ନାୟକ। ଶ୍ରୀଯୁକ୍ତ ନାୟକ, ବହୁ ସମୟରେ ଦେଖାଦେଉଛି ଆପଣମାନେ 2-3 ମାସର ବ୍ୟବଧାନରେ ପଳେଇ ଆସୁଛନ୍ତି ଭୁବନେଶ୍ୱର ଆଉ ଆରମ୍ଭ କରୁଛନ୍ତି ଆନ୍ଦୋଳନ, ଅହରାତ୍ର ଧାରଣା ଆପଣଙ୍କର ଚାଲିଛି। କ'ଣ ଏମିତି ସମସ୍ୟା ଆପଣଙ୍କର ରହିଛି ଯେ ଆପଣ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କୁ ଛାଡ଼ିକି ରାଜରାସ୍ତାକୁ ଓହ୍ଲାଉଛନ୍ତି?
ଆମେ ବାରମ୍ବାର ନୁହେଁ, 2004 ମସିହାରୁ ଏ 18 ମସିହା ଇତିମଧ୍ୟରେ ପ୍ରତି ଥର, ପ୍ରତିବର୍ଷର ଦୁଇଥର, ତିନିଥର, ଚାରିଥର ଏମିତି କରି ଆନ୍ଦୋଳନ ଆମେ କରୁଛୁ। ୟାକୁ ଯଦି ହିସାବକୁ ନେବେ, 2003 ମସିହାରେ ଦି ଦେନ୍ ସରକାର ଗୋଟେ ବ୍ଲକ୍ ଗ୍ରାଣ୍ଟ ପ୍ରଥାକୁ ବନ୍ଦ କରିଦେଇଥିଲା, ଆଉ ଗ୍ରାଣ୍ଟ କାହାକୁ ଦିଆଯିବନି, କୌଣସି କଲେଜକୁ ଦିଆଯିବନି, ଗୋଟେ ଫ୍ରିଜିଂ ଆଣ୍ଡ କ୍ୟାପିଂ କରିଦେଇଥିଲେ। 2004 ଯେତେବେଳେ ସରକାର ଆସିଲେ, ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ପ୍ରଥମ ଥର ପାଇଁ ଆମେ ଆନ୍ଦୋଳନ କଲୁ। 2004ରୁ ସେମାନେ ଗୋଟେ ବ୍ଲକ୍ ଗ୍ରାଣ୍ଟ ପ୍ରଥା ପ୍ରୟୋଗ କଲେ ଏବଂ ସେତେବେଳେ 90 ମସିହାରୁ 2003 ପର୍ଯ୍ୟନ୍ତ 13 ବର୍ଷ ଆମେ ଚାକିରି କରିସାରିଥାଉ ଏବଂ ପାଠ ମଧ୍ୟ ପଢ଼େଇ ସାରିଥାଉ ବିନା ପଇସାରେ। ହେଇଯିବ ଯେଉଁ ଏକ୍ଜିଷ୍ଟିଂ ନିୟମ ଅନୁସାରେ ଆଶା କରୁଥିଲୁ ହେଇଯିବ ହେଇଯିବ ହେଇଯିବ, କିନ୍ତୁ 2003ରେ ହଠାତ୍ କିନା ସରକାର ବନ୍ଦ କରିଦେଲେ DFID ନିୟମ ଅନୁସାରେ ଯେ ଫ୍ରିଜିଂ କ୍ୟାପିଂ ହେଇଗଲା, ଆଉ କୌଣସି କଲେଜକୁ ଅନୁଦାନ ଦିଆଯିବନି। ତେଣୁ ପୁନର୍ବାର 2004 ମସିହାରେ ଆମେ ଆନ୍ଦୋଳନ କଲୁ, ସେତେବେଳେ ରାଜ୍ୟ ସରକାର ପ୍ରଥମ ଥର ପାଇଁ ଗୋଟେ ବ୍ଲକ୍ ଗ୍ରାଣ୍ଟ ଇଣ୍ଟ୍ରୋଡ୍ୟୁସ୍ କଲେ।
ଯେ ଆପଣଙ୍କୁ ଆକ୍ଚୁଆଲି ଆପଏଣ୍ଟମେଣ୍ଟ କିଏ ଦେଇଥିଲେ? ଆପଣଙ୍କର ଆପଏଣ୍ଟମେଣ୍ଟ ଅଥରିଟି ସେତେବେଳେ କିଏ ଥିଲେ? ସରକାର ଆପଣଙ୍କୁ ନିଯୁକ୍ତି ଦେଇଥିଲେ ନା ଆପଣମାନେ ନିଜେ ନିଜେ ଯେଉଁ ଯେଉଁ ଜାଗାରେ କଲେଜ ଗୋଟିଏ ଖୋଲିଲା ସେଠି ଆପଣମାନେ ଜଏନ୍ କରିଥିଲେ?
ଆପଣ ଯଦି ଦେଖିବେ, ଓଡ଼ିଶାରେ, ଭାରତବର୍ଷରେ ଦୁଇଟା ସେକ୍ଟର ଅଛି, ଗୋଟେ ଗଭର୍ଣ୍ଣମେଣ୍ଟ ଆଣ୍ଡ ଗୋଟେ ନନ୍ ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟ ଅନୁସାରେ ଗଭର୍ଣ୍ଣମେଣ୍ଟ ଲୋକ ଚାକିରି ଦେବେ, ନନ୍ ଗଭର୍ଣ୍ଣମେଣ୍ଟ ଅନୁସାରେ ନନ୍ ଗଭର୍ଣ୍ଣମେଣ୍ଟ ବୋର୍ଡ଼ ତାକୁ ଦିଆଯିବ, ତାକୁ ସରକାର ଆପ୍ରୁଭାଲ୍ କରିଥିବେ। ଏବଂ ତାର ଗୋଟେ ସେ ନିୟମ କରିଥିଲେ, ତୁମେ ଯଦି କଲେଜ କରିବ, ସ୍କୁଲ କରିବ, ସେଇ ଜନସାଧାରଣମାନେ ନିଜ ଜାଗା ଦେବେ, ଜମି ଦେବେ, ପଇସା ପତ୍ର ଖର୍ଚ୍ଚ କରିବେ ଏବଂ ଆମର କ୍ରେଡ଼ିବିଲିଟି ଟେଷ୍ଟ କରିବେ ଏବଂ କ୍ୱାଲିଫାଇଡ଼ ଟିଚର୍ସ ମଧ୍ୟ ଦେବେ। କ୍ରେଡ଼ିବିଲିଟି ଟେଷ୍ଟ କରିବେ 5 ବର୍ଷ, 7 ବର୍ଷ, 9 ବର୍ଷ। 5 ବର୍ଷ ବେଳକୁ ଆମକୁ ଦେବା କଥା 1/3 ଯଦି ସବୁ ଠିକ୍ଠାକ୍ ଅଛି, 7 ବର୍ଷ 2/3 ଏବଂ 9 ବର୍ଷରେ ଫୁଲ୍। ସେଇ ଧାରାରେ ଆମେ ସବୁ ଆପଏଣ୍ଟମେଣ୍ଟ ପାଇଛୁ, ମ୍ୟାନେଜମେଣ୍ଟ କରାହେଇଛି, ସେଇ ମ୍ୟାନେଜମେଣ୍ଟ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆପ୍ରୁଭାଲ୍ ହେଇଛି। ଅର୍ଥାତ୍ ଆମେ ଗୋଟେ non government approved non government body ଦ୍ୱାରା ଆପ୍ରୁଭାଲ୍ ପାଇଛୁ, କିନ୍ତୁ ଆମର ରିକ୍ୱିଜାଇଟ୍ କ୍ୱାଲିଫିକେସନ୍ ନଥିଲେ ଆମେ ପାଇପାରିବା କଥା ନୁହେଁ।
ସରକାର ସେତେବେଳେ ଆପଣଙ୍କୁ କହିଥିଲେ ଯେ ଆପଣମାନେ ଏଇ ଯେଉଁ କଲେଜରେ ରୁହନ୍ତୁ, ଆପଣଙ୍କର ଆବଶ୍ୟକୀୟ ଯୋଗ୍ୟତା ରହିଛି ଏବଂ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ ସରକାରୀ ହାରରେ ବେତନ ଦେବୁ ଏବଂ ଅନ୍ୟ ସବୁ ସୁବିଧା ସୁଯୋଗ ଦେବୁ, ସରକାର କହିଥିଲେ ସେତେବେଳେ?
ହଁ, ନିଶ୍ଚିତ କହିଥିଲେ। ଆପଣ ଯଦି ଦେଖିବେ, ଆମେ କେବଳ ପ୍ରଥମ ଲୋକ ନୁହେଁ, ୟା ପୂର୍ବ ଦେଖି ଯାଇଥିଲେ। ଓଡ଼ିଶାର ବର୍ତ୍ତମାନ ମାତ୍ର 50ଟି କଲେଜ, ଗଭର୍ଣ୍ଣମେଣ୍ଟ କଲେଜ ଯେଉଁ ଧାରାରେ ଆପଣ କହୁଛନ୍ତି, ଏବଂ 1200 ହେଲାଣି ନନ୍ ଗଭର୍ଣ୍ଣମେଣ୍ଟ କଲେଜ। 2004 ମସିହାରେ ସେତେବେଳକୁ 1000 ଥିଲା ନନ୍ ଗଭର୍ଣ୍ଣମେଣ୍ଟ କଲେଜ ଏବଂ ସେଇ ଧାରାରେ ସବୁ ଆପଏଣ୍ଟମେଣ୍ଟ ପାଇକି ଲୋକ UGC ପାଇଛନ୍ତି, ରିଟାୟାରମେଣ୍ଟ କରିଛନ୍ତି, ଏଭ୍ରିଥିଙ୍ଗ କରିଛନ୍ତି। ତେଣୁ ତାକୁ ଆଖି ଆଗରେ ରଖି ଯେତେବେଳେ ଓଡ଼ିଶାର ପିଲାମାନେ ପଢ଼ିପାରିଲେନି, ଗ୍ରାମାଞ୍ଚଳରେ ସରକାର ପହଞ୍ଚି ପାରିଲେନି ଏବଂ ଜନସାଧାରଣମାନେ କଲେଜ କଲେ, ସେଇଟା ଆମେ ସେତେବେଳକୁ କୌଣସି ଆପଏଣ୍ଟମେଣ୍ଟ ସୁଯୋଗ ନଥିଲା। ସେତେବେଳେ ଆପଣ ଜାଣିଛନ୍ତି, ଓଡ଼ିଶାରେ କୌଣସି ଆପଏଣ୍ଟମେଣ୍ଟ ସୁଯୋଗ ନଥିଲା। ତ ଏତେ ପିଲା ଯେଉଁ ପାସ୍ କରୁଥିଲେ ସେ ରହିଥାନ୍ତେ କେଉଁଠି? ଏବଂ ଗୋଟେ ମାଧ୍ୟମ ରହିଲେ, ପାଠ ପଢ଼େଇଲେ, ସେଥିପାଇଁ 5 ବର୍ଷ ଆମକୁ ସତୀତ ପରୀକ୍ଷା ଦେବାକୁ ପଡ଼ିଲା। ସେଥିରେ ଆମେ କୃତଜ୍ଞ।
ଯେଉଁମାନେ ଆପଣମାନେ ରହିଥିଲେ ସେତେବେଳେ, ଆପଣଙ୍କର ପ୍ରକୃତରେ ଶିକ୍ଷାଦାନ କରିବା ପାଇଁ ଯେଉଁ ଯୋଗ୍ୟତାର ଆବଶ୍ୟକତା ରହିଥିଲା, ସମସ୍ତଙ୍କର ସେ ଯୋଗ୍ୟତା ସେତେବେଳେ ଥିଲା?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ନହେଲେ ଜଣେ ଆପଏଣ୍ଟମେଣ୍ଟ ପାଇପାରିବେନି। ଦେଖନ୍ତୁ, ସେତେବେଳେ ଥିଲା ଗୋଟେ ଲେକ୍ଚର 55% ରଖିବାକୁ ପଡ଼ିବ ସେ କନସର୍ନ ସବଜେକ୍ଟରେ ଏବଂ ସେ 55% ନ ରଖିଲେ କ୍ୱାଲିଫାଏ କରିପାରିବନି ଇଣ୍ଟରଭ୍ୟୁ।
ଆପଣମାନେ ବି ଯେଉଁ ଦାବି କରୁଛନ୍ତି, ଆଜି ଜଣେ ଯଦି ଅଧ୍ୟାପକ ହେବାକୁ ଚାହିଁବ, ସେ UGC qualify କରିବାକୁ ପଡ଼ିବ, ନେଟ୍ କ୍ୱାଲିଫାଏ କରିବାକୁ ପଡ଼ିବ ଏବଂ 60%ରୁ ଅଧିକ ବା 65%ରୁ ଅଧିକ ମାର୍କ ରଖିବାକୁ ପଡ଼ିବ। ତାଙ୍କ ସହିତ ଜଣେ 50 ବା 52% ରଖିଥିବା ଲୋକକୁ କାହିଁକି ସମାନ ଦରମା ଦିଆଯିବ? କାହିଁକି ସମାନ ସୁବିଧା ସୁଯୋଗ ଦିଆଯିବ?
ନାଇଁ, ଆପଣ 60-65% ନୁହେଁ, 55% for all government college and A college. ଏବଂ କେଉଁଠି ନାହିଁ ନେଟ୍ କ୍ୱାଲିଫାଏ କରିଥିବ କି UGC କରିଥିବ, ତାଙ୍କର ଗୋଟେ ପରୀକ୍ଷା ହୁଏ, UPSC ପରୀକ୍ଷା। ସେ ପରୀକ୍ଷା ଯିଏ କ୍ୱାଲିଫାଏ କରି ସେ ଯିବ ଏବଂ ତାପରେ ସେମାନେ ପ୍ରମୋସନ୍ ପାଇଁ PhD ଦରକାର, MPhil ଦରକାର, ଯାହା ବି ଦରକାର। ତେଣୁ ସେଇ ଧାରାରେ ଆମେ ମଧ୍ୟ 55% ରଖିଛୁ ଏବଂ ସବୁ ଆମର ବି ଗୋଲ୍ଡ ମେଡ଼ାଲିଷ୍ଟ ଅଛନ୍ତି, PhD ବାଲା ଅଛନ୍ତି, MPhil ଅଛନ୍ତି, କିନ୍ତୁ ଆମର କିଛି କାମରେ ଲାଗୁନି। ସରକାର ତାକୁ କହିଲେ ତୁମର ସେ କିଛି ଦରକାର ନାହିଁ, ତୁମେ ଖାଲି ପାଠ ପଢ଼। ଏବଂ ସେଇ ଧାରାରେ ଆମେ ପାଠ ପଢ଼ିକି ଆସିଛୁ। କଥା ଯେଉଁଦିନ ଆମେ ରହିଲୁ, ଆମେ ଯେଉଁଦିନ ଡିମାଣ୍ଡ କଲୁ, ସେଇଦିନ ସରକାର ଆଉଟୱାର୍ଡ଼ଲି ରିଜେକ୍ଟ କରିଦେଲେ, ନା ନା, ତୁମକୁ ନିଆଯିବନି। କାହିଁକି ସେ ଆମକୁ 40% ଦେଲା 2008 ମସିହାରେ, ପୁଣି କାହିଁକି 60%, 100% ଆଣ୍ଡ ପୁନର୍ବାର?
ଏଇଥିପାଇଁ ଆପଣ ଭାବୁନାହାନ୍ତି ଶ୍ରୀଯୁକ୍ତ ନାୟକ, ସରକାର ଆପଣଙ୍କୁ ସେ ଯେଉଁ ଆପଣ କହିଲେ ଯେ ସେମାନେ ପ୍ରଥମେ କାହିଁକି 40 ଦେଲେ, ଯେତେବେଳେ ସଂଖ୍ୟାଧିକ ଭାବରେ ଆପଣମାନେ ଆସିବେ, ରାଜଧାନୀରେ ରାସ୍ତା ଜାମ୍ କରିବେ, ଚକା ଜାମ୍ କରିବେ, ରାଜ୍ୟବ୍ୟାପୀ ଆନ୍ଦୋଳନ କରିବେ, ସ୍କୁଲ ତାଲା ପକାଇବେ, ସରକାର ଡରିବନି ଆପଣଙ୍କୁ? ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିଶ୍ୱାସ କରୁଥିବା ଯେକୌଣସି ସରକାର, ସେ ଆପଣଙ୍କୁ ଭୟ କଲା, 40% ଦେଇଦେଲା। ତାପରେ ଆପଣ ତାକୁ କହିଲେ 40 ଯଦି ଦେଲ 60 ଦିଅ, 60 ଯଦି ଦେଲ 100 ଦିଅ।
ମୁଁ ଗୋଟେ ଆପଣଙ୍କୁ ସେଇ ପ୍ରଶ୍ନ ଉତ୍ତର ଦେବା ପାଇଁ ଚାହୁଁଛି। ଯଦି ଗୋଟିଏ ଗାଁ ସାରା ଲୋକ ଜଣେ ଲୋକକୁ ପିଟି ପିଟି ମାରିଦେବେ ଏବଂ ତାକୁ ଆସି ପ୍ରୁଭ୍ କରିବା ପାଇଁ ଚାହିଁବେ, is it right? କେବେ ବି ନୁହେଁ। ଯଦି ସେ ବି କଥା ଅଛି, ତାହେଲେ ଓଡ଼ିଶା ସାରା ସଂଗ୍ରାମ ହେଉଛି ଭାରତ ସରକାର ପାଖରେ। ଭାରତ ସରକାର କାହିଁ ମହାନଦୀ କେସ୍ରେ କିଛି କରୁନାହିଁ? କଥା ଯଦି ଲିଗାଲିଟି ନାହିଁ, କୌଣସି ପ୍ରେସର କିଛି କାମ କରେନି। ଅର୍ଥାତ୍ ରାଜ୍ୟ ସରକାର ଆମ ଆପ୍ରୁଭାଲ୍ ଦେଇଛନ୍ତି, They are the legal ଏବଂ appointment is everything, so they should get. ଆଉ ଗୋଟେ ଆପଣ ସୂଚନା ଦେବା ପାଇଁ ଚାହିଁବି, ଆମରି ସାଙ୍ଗରେ ଚାକିରି କରିଥିବା ଲୋକମାନେ, Apex Court, Supreme Court of India ବର୍ତ୍ତମାନ ସମସ୍ତଙ୍କୁ ଅର୍ଡ଼ର ଦେଲାଣି, ତୁମେ ୱିଥ୍ ଏରିୟର ଦିଅ, you cantt discriminate. ସରକାର ଦେଉନାହାନ୍ତି ନ୍ୟାଚୁରାଲି ତାଙ୍କ
ଶ୍ରୀଯୁକ୍ତ ନାୟକ, ଲୋକ କହୁଛନ୍ତି ଯେ ଶିକ୍ଷକମାନଙ୍କର, କଲେଜ ଶିକ୍ଷକ ହୁଅନ୍ତୁ ବା ସ୍କୁଲ ଶିକ୍ଷକ ହୁଅନ୍ତୁ, ଯେ ଏମାନଙ୍କର କ'ଣ ସାମ୍ବିଧାନିକ ଅଧିକାର ହେଉଛି ଯେ 365 ଦିନରୁ 300 ଦିନ ରାଜରାସ୍ତାରେ ରହିବା?
ନାଇଁ, ଏଇଟା
ଏବଂ ଲକ୍ଷାଧିକ ଛାତ୍ରଛାତ୍ରୀଙ୍କ ମାନେ ଥିବା ସତ୍ତ୍ୱେ ସ୍କୁଲରେ ଏମାନେ ତାଲା ପକାଇ ଦେଇ ଆସିକି ଏଠି ଆନ୍ଦୋଳନ କରିବା, ଏଇଟା କ'ଣ ଆପଣଙ୍କର ସାମ୍ବିଧାନିକ ଦାୟିତ୍ୱ?
ଜମା ନାହିଁ। ଗୋଟେ ଶିକ୍ଷକ ହିସାବରେ ଆକୁ ମୁଁ ଜମା ପସନ୍ଦ କରିବିନି, ୟା ପାଇଁ ମଧ୍ୟ ମୁଁ ଦୁଃଖିତ। କଥା ହେଉଛି, ଆମେ ବିଶ୍ୱାସ କରିବୁ କାହାକୁ? ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଏ ରାଜ୍ୟରେ ଯିଏ ଶ୍ରେଷ୍ଠ, ଆମ ସହିତ ଯିଏ ଅଛନ୍ତି, ଆମକୁ ଯିଏ ଦାନା ଦେଇଛନ୍ତି, ଯାହା ବି ହେଉ, ଏବଂ ତାପରେ ବିଶ୍ୱାସ କରିବୁ ଚିଫ୍ ସେକ୍ରେଟାରୀକୁ। 1/1/18 ଯେତେବେଳେ ଆମେ ଆନ୍ଦୋଳନ କଲୁ, ଆପଣଙ୍କ ଭାଷାରେ ଆମେ ବାରମ୍ବାର ଆନ୍ଦୋଳନକୁ ଆସୁଛୁ, ଆନ୍ଦୋଳନ କରିବୁ ଯେହେତୁ ଆମ ପେଟ ପଡ଼ିଯାଉଛି। 28 ବର୍ଷ ହେଲା ଆମେ ଦରମା ପାଇନୁ, 20 ବର୍ଷ ବିନା ପଇସାରେ ପାଠ ପଢ଼େଇଲୁ, ଏ ଗରିବ ପିଲାମାନଙ୍କୁ ପାଠ ପଢ଼େଇଲୁ କି ଯାହାକୁ ବି ପାଠ ପଢ଼େଇଲୁ, ଏବଂ 8 ବର୍ଷ ହେଲା ଆମେ ସେ ବ୍ଲକ୍ ଗ୍ରାଣ୍ଟ ଦେଉଛନ୍ତି। 1/1/18 ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ଗୋଟେ ଐତିହାସିକ ଘୋଷଣା କଲେ ଯେ ବ୍ଲକ୍ ଗ୍ରାଣ୍ଟ ସମସ୍ତଙ୍କୁ ଗ୍ରାଣ୍ଟ ଦିଆଗଲା।
ଉଚ୍ଛେଦ କରାଗଲା ଏବଂ ଗୋଟେ ଅନୁଦାନ ଦିଆଯିବ।
ଦିଆଯିବ। ଏବଂ ତା 2 ମାସ ପରେ ମୋଡାଲିଟି ଗୋଟେ ବାହାର କଲେ, ଯେଉଁ ମୋଡାଲିଟି ଗୋଟେ କଣ୍ଡିସନ୍ ରଖିଲେ ଯେ ଆପଣମାନେ ଏହାକୁ ନେଲେ ଆପଣଙ୍କର କେସ୍ ୱିଡ୍ର କରିବେ, ଆଉ କୋର୍ଟ କେସ୍କୁ ଯାଇପାରିବେନି, ଯେଉଁଟାକି ଆମେ ବିରୋଧ କଲୁ ଯେ ଫଣ୍ଡାମେଣ୍ଟାଲ ରାଇଟ୍ସ କି କାହିଁକି ଆମେ ହତ୍ୟା କରିବୁ। ଏବଂ ପୁନର୍ବାର 19 ତାରିଖରେ, 19 ଏପ୍ରିଲରେ ଯେତେବେଳେ ଭ୍ୟାଲୁଏସନ୍ ବୟକଟ୍ ଥିଲା, ସେତେବେଳେ ମଧ୍ୟ ମାନ୍ୟବର ଚିଫ୍ ସେକ୍ରେଟାରୀ ଆମକୁ ଡାକିଲେ ଯେ what is the problem? ଆମେ ତ ବୁଝେଇବାକୁ ଚେଷ୍ଟା କଲୁ ଯେ ଏ ଅବସ୍ଥା ଅଛି, ତେଣୁ ଆମକୁ ଯଦି ଗ୍ରାଣ୍ଟିନେଟ୍ ଦିଅନ୍ତୁ, ତେଣୁ ଆମେ ଆଉ ଆନ୍ଦୋଳନକୁ ଆସିବୁନି। ସେ କହିଲେ ଗ୍ରାଣ୍ଟିନେଟ୍ ଦେବା ସମ୍ଭବପର ନୁହେଁ, 10,000 କୋଟି ଟଙ୍କା ଲାଗିବ।
କିନ୍ତୁ ସମ୍ଭବପର ନୁହେଁ,
ତେଣୁ ଆମେ କହିଲୁ ନାହିଁ, ଆମେ ଗୋଟେ ମିଡ଼ିଲ୍ ବାଟ ଆସୁ। ବାଇ ପାର୍ଟି ଡିସ୍କସନ୍ ଆସିଲା ଯେ ଆପଣମାନଙ୍କୁ ନ୍ୟାସନାଲ୍ ଜିଆଇ ପଲିସି ଦିଆଯିବ, ଅର୍ଥାତ୍ ଆମେ ଆଉ ଆମ ଏରିୟର କ୍ଲେମ୍ କରିବୁନି, ଷ୍ଟେଟ୍ ଏକ୍ସଚେକରକୁ ସେ ଏରିୟରକୁ ଆମେ ଦେଇଦେଲୁ। ଯେହେତୁ ଆମେ ଗୋଟେ ସିଟିଜେନ୍, ଓଡ଼ିଶାର ଅବସ୍ଥା ଆମେ ଜାଣିଛୁ, ଆମେ ବି 10,000 କୋଟି ଟଙ୍କା ଜଣ ଜଣକା 50 ଲକ୍ଷ ଟଙ୍କା ଡିମାଣ୍ଡ କରୁନୁ। କିନ୍ତୁ ମୁଁ ଯେବେଠାରୁ ଚାକିରି କରିଛି, 90ଠାରୁ ମୋ ମସିହାରେ ଚାକିରି କରିଛି, ମୋର 95କୁ 1/3 ହେଉଛି। 95ରୁ ମୋ ଚାକିରିଟାକୁ ବୈଧୀକରଣ କରାହେଇକି ଆସୁ ଏବଂ ମୋତେ ଆଜି ଦିନରେ ଯେତିକି ଦରମା ହେଉଛି ସେତିକି ଦରମା ଦିଆଯାଉ ଏବଂ ମୁଁ ଗୋଟେ ରିଟାୟାରମେଣ୍ଟ ପେନ୍ସନ୍ ପାଇବି। ଏ ପାଇଁ କେତେ ଟଙ୍କା ଦରକାର ହେବ? 1000 କୋଟି ଟଙ୍କା ଦରକାର ହେବ। 1000 କୋଟି ଟଙ୍କା ପୁଣି ଏବେ ଦରକାର ହେବ, 24 ମସିହାକୁ ରିଟାୟାର୍ଡ଼ କରିବେ, ସେତେବେଳେ ପେନ୍ସନ୍ ଦରକାର ହେବ। ମୁଖ୍ୟ ଶାସନ ସଚିବ କହିଲେ, "Yes, it is sounds well. ଯଦି 1000 କୋଟି ଟଙ୍କା ଅଛି, ଆମର କିଛି ପ୍ରୋବ୍ଲେମ୍ ନାହିଁ, but you give us 3 months, ଆମେ ଆକୁ ତର୍ଜମା କରିବୁ।" 3 ମାସ ଭିତରେ ଗୋଟିଏ ତର୍ଜମା କିଛି ହେଲାନି, ମିଟିଂ ବି ଡାକିଲେନି। ଆମେ ବାରମ୍ବାର ଗଲୁ, ଆମକୁ ପଚରାଗଲା ନାହିଁ ଏବଂ ପୁନର୍ବାର ଆଉ ଗୋଟେ ମାସ ସମୟ ଦେଲୁ, ଜୁଲାଇ 18ରୁ ଅଗଷ୍ଟ 16।
ତା ବି ହେଲାନି।
ତା ବି ହେଲାନି। ତେଣୁ ବାଧ୍ୟ ହେଇ ଗୋଟେ ଯେତେବେଳେ ଆମେ
ନାଇଁ, ଆପଣ ଆନ୍ଦୋଳନ କରନ୍ତୁ, କିନ୍ତୁ ଲୋକଙ୍କ ମନରେ ଯେଉଁ ମୌଳିକ ପ୍ରଶ୍ନଟି ଉଠୁଛି ଯେ ନାଇଁ, ଗୋଟେ ଜଣେ ଶିକ୍ଷକର, ଆପଣ ଜଣେ ଶିକ୍ଷକ, ଆପଣଙ୍କର ଦାୟିତ୍ୱ କ'ଣ ଏବଂ କର୍ତ୍ତବ୍ୟ କ'ଣ, ସେ ଦୁଇଟା ଜିନିଷ ଅନ୍ତତଃ ପକ୍ଷେ ସମାଜ ଜାଣିବାର ଆବଶ୍ୟକତା ରହିଛି ଆଜିର ଦିନରେ ଯେ ଶିକ୍ଷାଦାନ କରିବା ଆପଣଙ୍କର ଦାୟିତ୍ୱ ନା ଆନ୍ଦୋଳନ କରିବା ଆପଣଙ୍କର ଦାୟିତ୍ୱ, କୋଉଟା ପ୍ରାଥମିକତା ଆପଣଙ୍କ ପାଇଁ?
ନାଇଁ, ଶିକ୍ଷାଦାନ କରିବା ଆମର ଦାୟିତ୍ୱ, ମୁଁ ସେଇଟା କହିବି। ଆପଣ ଯଦି ସେଇ କଥା ପଚାରିବେ, ଗୋଟେ ଶିକ୍ଷକ, ଶିକ୍ଷାୟତନ ଏବଂ ଶିକ୍ଷାର୍ଥୀ, ଏ ତିନିଟା ଓତପ୍ରୋତ ଭାବେ ଜଡ଼ିତ। ତା ଭିତରୁ କାହାର ଗୋଟେ ଅସୁବିଧା ହେଲେ ଇଏ କମ୍ପ୍ଲିଟ୍ ହେଇପାରିବନି।
ଜଣେ ଅଭିଭାବକ ଯଦି ଆପଣ ହେଇଥାନ୍ତେ, ଆପଣ କ'ଣ କହିଥାନ୍ତେ ବର୍ତ୍ତମାନ?
ନାଇଁ, ଅଭିଭାବକ ବି ମୋତେ ପ୍ରଶ୍ନ କରିବା ସମୟରେ ରାଜ୍ୟ ସରକାର ପ୍ରଶ୍ନ କରିବା ଉଚିତ, ମୁଖ୍ୟମନ୍ତ୍ରୀ ପ୍ରଶ୍ନ କରିବା ଉଚିତ, ଆପଣ ଯଦି କଥା ଦେଇଥିଲେ କାହିଁକି 28 ବର୍ଷ ଆମର ତାଙ୍କରି ପିଲାଙ୍କୁ ଆମେ ପାଠ ପଢ଼ୁଛୁ, ଯେଉଁ ଲେବୁଲ୍ ଆମେ ପାଠ ପଢ଼ୁଛୁ, ଯେଉଁ ଜାଗାକୁ ପାଠ ପଢ଼ୁଛୁ, if you go to that place, ଦେଖିବେ ଲୋକମାନେ କେଉଁ ଅବସ୍ଥାରେ ଆସୁଛି ଆମ ପାଖକୁ। ଆମେ ବିନା ପଇସାରେ କିଏ ଚାଉଳ ଆଣି ଦେଉଛି ଆଜ୍ଞା ପାଠ ପଢ଼ିବୁ। ଆମେ ତାଙ୍କଠାରୁ ଆମେ 20 ବର୍ଷ ଏବେଳା କଲୁ, ଆଉ କେତେ ଦିନ ଧର୍ମପଦ ସାଜିବୁ? କେତେ ଦିନ? ମୋର ଗୋଟେ ପୁଅ ଅଛି, ମୋର ଗୋଟେ ସ୍ତ୍ରୀ ଅଛି କି ମୋର ଗୋଟେ ରୋଗିଣା ମା ଅଛି, ମୁଁ ତାକୁ କେମିତି ଭରଣ ପୋଷଣ କରିବି?
ପରିବାର ଅଛି
କ'ଣ ଜୀବନ ତମାମ କେବଳ ମୁଁ ଏଇ 18,000 ଟଙ୍କାରେ ବଞ୍ଚୁଥିବି?
ଯେ ଆପଣ ଏଇ ଯେଉଁ ସମୟଟିକୁ କାହିଁ ବାଛନ୍ତି ଯେ ଯେତେବେଳେ ପରୀକ୍ଷା ଆସିବ, ଯେତେବେଳେ ଖାତା ଦେଖା ହେବ, ଯେତେବେଳେ ଆଡ଼ମିସନ୍ ସମୟ ଥିବ, ଏଇ ସମୟରେ ଆନ୍ଦୋଳନ ପାଇଁ ଆପଣ କାହିଁ ବାଛନ୍ତି?
ଆପଣ ଯଦି ଏଇ କଥା କହିବେ କେତେବେଳେ ଆମେ ବସିବୁ, ସେ କଥାଟା ରାଜ୍ୟ ସରକାର ବାରମ୍ବାର ଆମେ ପଚାରୁଛୁ, ଆମେ କେତେବେଳେ ବସିବୁ କହିଦିଅନ୍ତୁ। ଆମେ ଗୋଟେ ବର୍ଷ ଆନ୍ଦୋଳନ କଲୁନି। କେତେବେଳେ 1/1/18ରୁ ସରକାର ଦରମା ଦେଲେ, 18,000ରୁ 34,000 ଟଙ୍କା କଲେ, ଆମେ ତାକୁ ରିଫ୍ୟୁଜ୍ କଲୁ। ବର୍ତ୍ତମାନ 95% ଗୋଟିଏ ବର୍ଷ ଦରମା ଓଡ଼ିଶାର କୌଣସି ଶିକ୍ଷକ ଅଧ୍ୟାପକ ନେଉନାହାନ୍ତି। ଇଏ କ'ଣ ଷ୍ଟ୍ରାଇକ୍ ନୁହେଁ କି? ଇଏ ଗୋଟେ ପ୍ରକାର ଷ୍ଟ୍ରାଇକ୍। ରାଜ୍ୟ ସରକାର ଯଦି ପୂରଣ କରିଦେଇଥାନ୍ତା, ଆଜି ଆନ୍ଦୋଳନ ଆସିବା ଦରକାର ନଥିଲା। କେବଳ ରୋଡ଼କୁ ନ ଆସିଲେ ମୋତେ ଲାଗୁଛି ଇଏ ବୁଝିବେନି। ମୋତେ ଲାଗୁଛି ବେଳେବେଳେ ଆମେ ଯେତେବେଳେ ଶୃଙ୍ଖଳିତ ହେବା ଚେଷ୍ଟା କରୁଛୁ, ଆମ ବିଶୃଙ୍ଖଳାର ସେ ଢେଉ ମାଡ଼ିବ କି ଆମ। ତେଣୁ ମୋତେ ଲାଗେ ବିଶୃଙ୍ଖଳା ହିଁ ସନ୍ତ, ଶୃଙ୍ଖଳା ନୁହେଁ।
ଗୋଟିଏ ଜିନିଷ ଏଇଠି ସ୍ପଷ୍ଟ ବୁଝା ପଡୁଛି ଯେ ଆପଣମାନେ ରାସ୍ତାକୁ ନ ଆସିଲେ ଆପଣଙ୍କର ଦାବି ପୂରଣ ହେଉନି।
ହଁ, ନିଶ୍ଚିତ ଭାବରେ,
ଏଇ କଥାଟା ଆପଣମାନେ ଅନୁଭବ କରିସାରିଲେଣି।
ନିଶ୍ଚିତ ଭାବରେ ମୁଁ ଏଟାକୁ ଦୃଢ଼ତାର ସହିତ କହିବି, କାରଣ ଯେତେ ଦିନ ପାଇଛୁ, 40% ପାଇଛୁ, ମୁଁ ଜେଲ୍ ଯାଇଛି, ମାଡ଼ ଖାଇଛି, ମୋ ନାଁରେ 1000ଟା କେସ୍ ଅଛି, ତାପରେ ଘୋଷଣା କରିଛନ୍ତି। ଏବେ 100% ହେଲା। ଆପଣ ଜାଣିଛନ୍ତି 48 ଜଣ ଲେକ୍ଚରକୁ ନେଇକି ଝାରପଡ଼ା ଜେଲରେ 6 ଦିନ।
ଆପଣ ଯେତେବେଳେ ଶିକ୍ଷକତା କରିବାକୁ ଆସିଲେ ଶ୍ରୀଯୁକ୍ତ ନାୟକ, ଆପଣ କ'ଣ ଭାବିଥିଲେ ଯେ ମୁଁ ଶିକ୍ଷକତା କରିବାକୁ ଆସିଛି, ପିଲାଙ୍କୁ ପାଠ ପଢ଼େଇବି ନା ଜେଲ୍ ଯିବି ନା ମାଡ଼ ଖାଇବି ନା ପାଣି ମାଡ଼ ଖାଇବି ନା ମାଷ୍ଟର କ୍ୟାଣ୍ଟିନ୍ ଛକରେ ବସିକି ଜିନ୍ଦାବାଦ ବା ମୁର୍ଦାବାଦ ଧ୍ୱନି ଦେବି?
ମୋତେ ନାଇଁ, ମୋତେ ଲାଗୁଥିଲା ମୁଁ ଗୋଟେ ନୋବଲ ପ୍ରଫେସନ୍ ଆସିଛି, ପିଲାମାନଙ୍କ ଜୀବନ ସହିତ ରହିବି ଏବଂ ତାଙ୍କୁ ଭଲ ଶିକ୍ଷା ଦେବି।
କୋଉଟା ଭାବିକି ଆପଣ ଆସିଥିଲେ ଶିକ୍ଷକତା କରିବାକୁ?
ବହୁତ ଲୋକଙ୍କର ସ୍ୱପ୍ନ ସେୟା ଥିଲା। କିନ୍ତୁ ମୋତେ ଧିକ୍କାର ଲାଗୁଛି ଯେ ମୁଁ ଏତେ ବଡ଼ ପାଠ ପଢ଼ି କାହିଁକି ଚାକିରିରେ ଜଏନ୍ କଲି। ବରଂ ପାନ ଦୋକାନଟେ କରିଥିଲେ ମୁଁ ଭଲରେ ଥାନ୍ତି, ଏଭଳି ଆସି ଅପଦସ୍ଥ ହେଉନାହାନ୍ତି।
ଆପଣଙ୍କ ମାଧ୍ୟମରେ
ଆପଣଙ୍କର ବ୍ୟକ୍ତିତ୍ୱ, ଆପଣଙ୍କର ବୃତ୍ତି, ଏସବୁ ଆପଣ ଭାବୁନାହାନ୍ତି ଲୋକଚକ୍ଷୁରେ ନିନ୍ଦିତ ହେଉଛି?
ନିଶ୍ଚିତ ଭାବରେ। ମୁଁ ସେଥିପାଇଁ ମୁଁ ତ ଯେତିକି ନିନ୍ଦିତ କରୁଛି, ମୁଁ ସେଇ ମାତ୍ରାରେ ମୁଁ ମାନ୍ୟବର ସରକାରଙ୍କୁ, ଯେଉଁମାନେ ଅଛନ୍ତି 18 ବର୍ଷ ହେଲା ଆମକୁ ଯିଏ ପରିଚୟ ଦେଇଛନ୍ତି, ତାଙ୍କୁ ମୁଁ ନିନ୍ଦା କରିବାକୁ ଜମା ପଛେଇବିନି। କାହିଁକି ଯେ ଗୋଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କହୁଛନ୍ତି, ମୁଁ ଗୋଟେ ଆମେ ସମସ୍ତେ କହୁଛେ ଗୋଟେ ଆଦର୍ଶ ମୁଖ୍ୟମନ୍ତ୍ରୀ, ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଏବଂ ଓଡ଼ିଶାର ଫାଇନାନ୍ସ ଦେଖିବେ ବର୍ତ୍ତମାନ ପ୍ରୋବ୍ଲେମ୍ ନାହିଁ, ପ୍ରତିଦିନ ଗୋଟେ ଗୋଟେ ପ୍ରୋଜେକ୍ଟ ହେଉଛି, 1000 କୋଟି ଟଙ୍କାର କଥା କାହିଁକି କରିବେନି? ଆପଣ ଦେଖନ୍ତୁ, ମଧ୍ୟପ୍ରଦେଶ ସରକାର ଏବେ 2.5 ଲକ୍ଷ ଲୋକଙ୍କର କରିଦେଲେ, ଯୋଗ୍ୟତା ଦିନ ଚାକିରି କରିଦେଲେ। ଛତିଶଗଡ଼ ସରକାର କରୁଛି, ଦିଲ୍ଲୀ ସରକାର କରୁଛି, so why not Odisha government?
ଯଦି ଜଣେ ଅଭିଭାବକ ଆପଣଙ୍କୁ ପଚାରେ ଗୋଲକ ବାବୁ ଯେ ଆପଣ ଜଣେ ଶିକ୍ଷକ ଏବଂ ଶିକ୍ଷାଦାନ ଭଳି ଏକ ମହତ୍ଵ ବୃତ୍ତିକୁ ଆପଣ ଆପଣେଇଛନ୍ତି, ପ୍ରକୃତରେ ଆପଣ ଆପଣଙ୍କ ହୃଦୟକୁ ପଚାରିକି କୁହନ୍ତୁ ଯେ ଆପଣ କେତେ ଦିନ ପାଠ ପଢ଼ାଉଛନ୍ତି, କେତେ ଦିନ କଲେଜରେ ଉପସ୍ଥିତ ରହୁଛନ୍ତି, କେତେ ଦିନ ଗୋଟେ ଭଲ ପିଲା ତିଆରି କରିବା ପାଇଁ ସମୟ ଦେଉଛନ୍ତି?
ଆପଣ ଦେଖନ୍ତୁ, ଗତ ବର୍ଷ ଆମେ ମାତ୍ର 17 ଦିନ ଷ୍ଟ୍ରାଇକ୍ କରିଥିଲୁ, ଅଗଷ୍ଟ 16ରୁ ସେପ୍ଟେମ୍ବର 1। ଇଏ ହେଲା ସେ ବର୍ଷର 17 ଦିନ ଆମେ ଷ୍ଟ୍ରାଇକ୍ କରିଥିଲୁ ଏବଂ ଭ୍ୟାଲୁଏସନ୍ ବୟକଟ୍ ପରେ ମାର୍ଚ୍ଚ 18ରୁ ଏପ୍ରିଲ 18 ଏ ମାସେ କରିଥିଲୁ ଭ୍ୟାଲୁଏସନ୍, ଯେତେବେଳେ ପାଠପଢ଼ା ନଥିଲା। ଏତିକି ଦିନ ଆମେ ଷ୍ଟ୍ରାଇକ୍ କରୁଛୁ ଗୋଟେ ବର୍ଷରେ। ଇଏ ବି ଗୋଟିଏ ଦିନରେ ବି ଗୋଟେ ଶିକ୍ଷକ ପାଇଁ, ଛାତ୍ର ପାଇଁ ବହୁତ ବଡ଼ କଥା। କିନ୍ତୁ କଥା ହେଉଛି, କାହିଁକି ମୁଁ ଏଇଟା କରୁଛି, ଏ ଦୁଃଖ ତ କିଏ ବୁଝୁନାହାନ୍ତି।
ଅନ୍ୟମାନେ ଆନ୍ଦୋଳନ କରୁଛନ୍ତି, ବିଭିନ୍ନ ପେଶାରେ ଯେଉଁମାନେ ରହିଛନ୍ତି, ବିଭିନ୍ନ ବୃତ୍ତିରେ ଯେଉଁମାନେ ରହିଛନ୍ତି, କିନ୍ତୁ ତାକୁ ଯଦି ତୁଳନା କରାଯାଏ ଶିକ୍ଷକମାନଙ୍କ ସହିତ, ବୋଧେ ସବୁଠୁ ଆଗରେ ରହିବେ ଶିକ୍ଷକ ଏବଂ ସର୍ବାଧିକ ସମୟ ସେମାନେ ରହୁଛନ୍ତି ରାସ୍ତାରେ। ତେଣୁ ସାଧାରଣ ଭାବରେ ଲୋକଙ୍କର ପ୍ରଶ୍ନ ଯେ ଶିକ୍ଷକମାନେ ଯେଉଁମାନେ ଆସିଛନ୍ତି ଏ ବୃତ୍ତିକୁ, ସେମାନଙ୍କ ରାଜରାସ୍ତାରେ ରହିବା ପାଇଁ ଆସିଛନ୍ତି?
ନାଇଁ, ଏ ଏକ୍ଜାକ୍ଟଲି ଏଇଟା ବଢ଼ିଆ ପ୍ରଶ୍ନ। ଏ ପ୍ରଶ୍ନ ଲୋକ କାହାକୁ ପଚାରିବା କଥା? ଯିଏ ଆମକୁ ଶାସନ କରୁଛି, ଯେଉଁଟେ ନିର୍ବାଚିତ ସରକାର। କାହିଁକି ଏଭଳିଆ ପରିସ୍ଥିତି ସୃଷ୍ଟି ହେଉଛି ଯେଉଁପାଇଁ ଶିକ୍ଷକମାନେ ଆସୁଛନ୍ତି? ମୁଁ ତ କହିଲି, ଗୋଟେ ଶିକ୍ଷକ ସବୁଠାରୁ ଖୁସି ପ୍ରାପ୍ତ ହୁଏ ତାର ଶିକ୍ଷାଦାନରେ, ତାର ଷ୍ଟୁଡେଣ୍ଟଙ୍କ ମେଳରେ। ତାକୁ ଛାଡ଼ିକି ଆଜି ଯେଉଁ ବର୍ଷା, ଘଡ଼ଘଡ଼ି ଏବଂ ଯେଉଁ ଅବସ୍ଥା ଦେଖିବେନି, ଯେଉଁ ପାଣି, ଖରା, ବାଦଲ ଫଟା ବର୍ଷାରେ ପଡ଼ିକି ରହିଛୁ, କ'ଣ ପାଇଁ ପଡ଼ିବ? ଆମକୁ ଖୁସି ଲାଗୁଛି କି?
ଜଣେ ଶିକ୍ଷକ ପାଇଁ ତା ପରିବାର ବଡ଼ ନା ସମାଜ ବଡ଼ ନା ଗୋଟେ ଭଲ ଛାତ୍ରଛାତ୍ରୀ ତିଆରି କରିବା ହେଉଛି ତାର ପ୍ରାଥମିକତା? କେଉଁଟା ଆଗେ, ପରିବାରକୁ ଦେଖିବେ ନା ଆପଣଙ୍କ ଯେଉଁ ବୃତ୍ତିକୁ ଆସିଛନ୍ତି ସେ ବୃତ୍ତିକୁ ଦେଖିବେ ନା ଦୁଇ ତିନୋଟି ଭଲ ପିଲା ଅନ୍ତତଃ ପକ୍ଷେ ଆପଣ ତିଆରି କରିବେ ସେଟାକୁ ଦେଖିବେ? କେଉଁଟା ପ୍ରାଥମିକତା?
ସିଧାସଳଖ କଥା ମୋ ପାଇଁ ହେଉଛି ସିଧାସଳଖ କଥା ହେଉଛି ଗୋଟେ ଭଲ ଛାତ୍ର ତିଆରି କରିବି ଏବଂ ମୋର ପ୍ରାଥମିକତା ହେଉଛି ଗୋଟେ ଛାତ୍ର ତିଆରି କରିବି।
ଆପଣଙ୍କ ପାଖରେ କେଉଁଟା ପ୍ରାଥମିକତା? ତାହେଲେ ଆପଣ ଏ କଥା କହିବେ ଯେ ଶିକ୍ଷାର ମାନ ତାହେଲେ ବର୍ତ୍ତମାନ କେଉଁଠି? ଯଦି ଜଣେ ଶିକ୍ଷକ ଦରମା ପାଇପାରୁନି ଚଳିବା ପାଇଁ, ତା ପରିବାର ପ୍ରତିପୋଷଣ କରିପାରୁନି, ଯେଉଁଥିପାଇଁ ସେ ଆସିକି ବାରମ୍ବାର ଆନ୍ଦୋଳନ କରୁଛି, ରାସ୍ତାକୁ ଓହ୍ଲାଉଛି, ତାହେଲେ କେଉଁ ପ୍ରକାର ପାଠପଢ଼ା ହେଉଥିବ ଆଉ କେଉଁ ପ୍ରକାର ଭାବରେ କଲେଜ ଗୁଡ଼ିକ ଚାଲୁଛି ବା ସ୍କୁଲ ଗୁଡ଼ିକ ଚାଲୁଛି ଆଉ ପିଲାମାନେ କେମିତି ଉତ୍ତୀର୍ଣ୍ଣ ହେବେ? ତେଣୁ ଆମ ଶିକ୍ଷାର ମାନ ଏଇଆ, ଏକଥାକୁ ଆମେ ମାନେ ଦେଖା ହେଉଛି, ଆଉ କିଛି ପଚାରିବାର ନାହିଁ ଏ ବାବଦରେ।
ଦେଖନ୍ତୁ, ଦଳେ ଅଧ୍ୟାପକ ପାଉଛନ୍ତି 1.5 ଲକ୍ଷ ଟଙ୍କା, ଆଉ ଦଳେ ଅଧ୍ୟାପକ ପାଉଛନ୍ତି ଲକ୍ଷେ ଟଙ୍କା, ଆଉ ଦଳେ ଅଧ୍ୟାପକ ପାଉଛନ୍ତି 60, 70, 75 ଏବଂ ଆମେ ପାଉଛୁ 18,000, 20,000, ଆଉ ଦଳେ 5,000, ଆଉ ଦଳେ ପାଉନାହାନ୍ତି। ଏ ଯେଉଁ ବର୍ଗୀକରଣ ସରକାର କରିଦେଇଛନ୍ତି, ଯେଉଁଥିପାଇଁ ଶିକ୍ଷାର ବର୍ତ୍ତମାନ ଏଇ ଅବସ୍ଥା ଅଛି। ଆପଣ ଗୋଟେ କମନ୍ ରୁମ୍ରେ ଜଣେ 1.5 ଲକ୍ଷ ଟଙ୍କା ପାଖକୁ ବସିଥିବ, ଆଉ ଜଣେ 5,000 ପାଉଥିବ ଏବଂ ସମାନ ଯୋଗ୍ୟତା, ସମାନ କାମ କରୁଥିବ, କେଉଁଭଳି ଭାବରେ ତା'ର ଇଚ୍ଛା ହେବ ପାଠ ପଢ଼ିବା ପାଇଁ? ତେଣୁ ରାଜ୍ୟ ସରକାର ବର୍ତ୍ତମାନ ଆଗକୁ ଆସନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଐତିହାସିକ ଘୋଷଣା କରିଥିଲେ, ସେ ନିଜେ ଆଗକୁ ଆସନ୍ତୁ, ଆଗକୁ ଚିନ୍ତା କରନ୍ତୁ। ମୁଁ ଆଶା କରୁଛି ସେ ଯେ ଟିକେ ମୁଣ୍ଡ ଖେଳିବେ, ଏ ସମାଧାନ ହେଇଯିବ।
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆମେ ଟାର୍ଗେଟ କରୁଛୁ ଶିକ୍ଷକ ନେତା ଶ୍ରୀଯୁକ୍ତ ଗୋଲକ ନାୟକ। ଏପର୍ଯ୍ୟନ୍ତ ଅନେକଙ୍କ ପାଇଁ ଅବୁଝା ଯେ 662 ବର୍ଗ କ'ଣ, 488 ବର୍ଗ କ'ଣ ଏବଂ ମିଳିତ ଶିକ୍ଷକ କ୍ରିୟାନୁଷ୍ଠାନ କମିଟି କ'ଣ, ଏତେ ଗୁଡ଼ିଏ ସଂଘ କାହିଁକି ଏବଂ ଏ ଏତେ ଗୁଡ଼ିଏ ସଂଘ ହେବା ଦ୍ୱାରା ଆପଣ ଆପଣଙ୍କର ଦାବିକୁ ଠିକ୍ ଭାବେ ପ୍ରୋଜେକ୍ସନ୍ କରିପାରୁଛନ୍ତି, ଠିକଣା ଭାବେ ସରକାରଙ୍କ ପାଖରେ ଉପସ୍ଥାପିତ କରିପାରୁଛନ୍ତି ନା ଏମିତି ବି ଦେଖାଦେଉଛି 662 ଗୋଟିଏ କଥାରେ ସହମତ, 488 ତା ସହିତ ଅସହମତ, 488 ଗୋଟିଏରେ ସହମତ, ଆଉ କୌଣସି ସଂଘ ତା ଦେହରେ କିଏ ସରକାରଙ୍କ ସହିତ ଅଧାରୁ ଆଲୋଚନା କରିକି ଆନ୍ଦୋଳନ ୱିଡ୍ର କରିକି ପଳାଉଛନ୍ତି, କିଏ କହୁଛନ୍ତି ନା ଆମ ଦାବି ପୂରଣ ହେଲାଣି, ଆମେ ପୁଣି ପଡ଼ିକି ରହୁଛୁ, ପାଣି ମାଡ଼ ଖାଉଛନ୍ତି। ଆପଣ ଭାବୁନାହାନ୍ତି ଯେ ମାନେ ଗୁଡ଼ାଏ ସଂଘ ହେବା ଦ୍ୱାରା ଆପଣଙ୍କର ଦାବି ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରୁନି?
ହଁ, ଏଇଟା ସତ କଥା। ଏଇଟା ଥିଲା ବର୍ତ୍ତମାନ 1/1/17 ପୂର୍ବରୁ, ଆମର 1/6/17 ପୂର୍ବରୁ ଯେତେବେଳେ ମିଳିତ ମଞ୍ଚ କଲୁ, ସେତେବେଳକୁ ଏଇ ଧାରାରେ ଚାଲିଥିଲା। ମୁଁ ମୋ କଥା କହୁଥିଲି ଏବଂ ସିଏ ସେମାନଙ୍କ କଥା କହୁଥିଲେ ଏବଂ ଲକ୍ଷ୍ୟ ଥିଲା ଗୋଟିଏ। ଆମେ ଆଜି ସରକାର ଯେଉଁ କଥା କହିଛୁ, ଯଦି 5 ମିନିଟ୍ ଦରକାର ଆପଣ ଗୋଟେ ଏକ୍ଜିଷ୍ଟିଂ ନିୟମ ଅଛି, 74 ନିୟମ ଅନୁସାରେ ଯେ ଗୋଟେ ଯେ କଲେଜରେ ଜଣେ ଚାକିରି କରିବ, ତାକୁ 5 ବର୍ଷ ବିନା ପଇସାରେ ଖଟିବାକୁ ପଡ଼ିବ। 5 ବର୍ଷ ପରେ ସେ 1/3 ଦରମା ପାଇବ, 7 ବର୍ଷରେ 2/3, 9 ବର୍ଷରେ ଫୁଲ୍। ଏବଂ ସେଇଭଳିଆ ସ୍କୁଲରେ ଯିଏ 4 ବ୍ୟାଚ୍ ଦେବ, ଗୋଟେ ତାର ପ୍ରଥମ ପାଇବ ଏବଂ 1 ବ୍ୟାଚ୍ ଓମେନ୍ସ ଯେଉଁ ଗାର୍ଲସ ସ୍କୁଲ, ସେମାନେ 1 ବ୍ୟାଚ୍ ପରେ ଦରମା ପାଇବେ। ଏଇ ନିୟମକୁ ଯଦି ସେମାନେ ବର୍ତ୍ତମାନ ନେଇ ଆସିବେ, ଆଉ କିଏ ଆନ୍ଦୋଳନ କରିବେନି।
ଯେ ଆପଣ ଦାବି ଯେତେବେଳେ ଧରିକି ଆସୁଛନ୍ତି ରାଜଧାନୀର ରାଜରାସ୍ତାକୁ, ସେତେବେଳେ ସରକାରଙ୍କୁ ସମାଲୋଚନା କରୁଛନ୍ତି, ସରକାରଙ୍କୁ ଗାଳି ଦେଉଛନ୍ତି, ସରକାର ଆପଣଙ୍କ ଦାବି ପୂରଣ କରୁନାହାନ୍ତି ବୋଲି କହୁଛନ୍ତି। ହଠାତ୍ କ'ଣ ହେବ, 5-10 ମିନିଟ୍ ଆପଣଙ୍କର ଗୋଟେ ଡେଲିଗେସନ୍ ଯିବ, ମିଟ୍ କରିକି ପଳେଇ ଆସିବ, ସାଙ୍ଗେ ସାଙ୍ଗେ କହିବ ଏ ସରକାର, ଏ ମୁଖ୍ୟମନ୍ତ୍ରୀ ହେଉଛନ୍ତି ସବୁଠୁ ଶ୍ରେଷ୍ଠ, ଇଏ ଆମକୁ ଯେତେବେଳେ ଆମେ ଯାହା ମାଗିଛୁ ସେ ଦେଇଛନ୍ତି, ଏବଂ କୃତଜ୍ଞତାଟେ ଜ୍ଞାପନ କରି ଘରକୁ ପଳାଉଛନ୍ତି।
ନିଶ୍ଚିତ ଭାବରେ ଆପଣ ଜାଣନ୍ତୁ, ଇଏ ଶିକ୍ଷକ ଜାତିଟା ହେଉଛି ସବୁଠାରୁ ବୋକା ଜାତି, ସବୁଠାରୁ ସରଳ ଜାତି। ପିଲାଙ୍କୁ ପାଠ ପଢ଼ି ଆମେ ଭାବୁ ସେ ଯାହା କହୁଛନ୍ତି ବୋଧେ ସତ କଥା କହୁଛନ୍ତି। ଦେଶର ସର୍ବଶ୍ରେଷ୍ଠ ସିଟିଜେନ୍ ଯିଏ ଆମକୁ ଶାସନକର୍ତ୍ତା, ସିଏ ଯଦି କହିବେ ଏବଂ ଆମେ ତାଙ୍କ କଥାକୁ ଧନ୍ୟବାଦ ଦେବାର ଅସୁବିଧା କେଉଁଠି ରହିଲା? ଏବଂ ତାଙ୍କ ପରେ ଯଦି ସେ ଛଳନା କରିବେ, ତାଙ୍କୁ ଗାଳି ଦେବାର କିଛି ଅସୁବିଧା ନାହିଁ।
କିନ୍ତୁ ଏକଥା ବି ଦେଖାଦେଉଛି, ଆପଣ ଯେତେବେଳେ ସଭା ସମିତିଟେ କରୁଛନ୍ତି, ଆଲୋଚନା କରୁଛନ୍ତି, ଆନ୍ଦୋଳନରେ ଓହ୍ଲାଉଛନ୍ତି, ସେଠି ଅନ୍ୟ ରାଜନୈତିକ ଦଳର କିଛି ନେତା ପହଞ୍ଚୁଛନ୍ତି, ସେଠି ପ୍ରତିନିଧି ପହଞ୍ଚୁଛନ୍ତି, ସେମାନେ ତାକୁ ଗୋଟେ ପ୍ଲାଟଫର୍ମ ହିସାବରେ ବ୍ୟବହାର କରୁଛନ୍ତି। ତେଣୁ ଉଭୟଙ୍କ କାମ ହେଉଛି, ଆପଣଙ୍କର ଦାବି ହେଉଛି, ବିରୋଧୀ ଦଳ ବି ସରକାରଙ୍କୁ ସମାଲୋଚନା କରିବା ପାଇଁ ଗୋଟେ ପ୍ଲାଟଫର୍ମ ଆପଣମାନେ ବର୍ଷ ସାରା ତିଆରି କରୁଛନ୍ତି।
ଦେଖନ୍ତୁ, ଆମେ ଯେଉଁଦିନ ପ୍ରଥମ ମହାସମାବେଶ କଲୁ 16 ତାରିଖରେ, ଆମେ କାହାକୁ ଡାକିନଥିଲୁ। ଯଦି କହିବେ ଟୁ the teachers ଦୟା ଦେଇ କହିବେ, ଆମେ କୌଣସି ଦଳକୁ ଡାକିନଥିଲୁ। ଆମେ ଆନ୍ଦୋଳନ ଚାଲିଥିଲା ସମୟରେ ଆପଣ ଜଣେ ଜଣେ ଆମ ପାଖକୁ ଚାଲି ଆସିବ, ଆମେ ତ ଅଟକେଇ ପାରିବୁନି। ଏକ ଏଇ ଗତ ମହାସମାବେଶ କଲୁ, ଆମେ ସବୁ ଦଳର ଲୋକଙ୍କୁ ଡାକିଲୁ, ସାମ୍ବାଦିକମାନଙ୍କୁ ଡାକିଲୁ, ସୋସିଆଲ ମାନେ ଯେଉଁମାନେ ଶିକ୍ଷାବିତ୍ ସମସ୍ତଙ୍କୁ ଡାକିଲୁ। ତା ଦେହରୁ କିଏ ଆସିଲେ କିଏ ଆସିଲେନି, ସେଥିପାଇଁ ଆମେ ଜମା ଭ୍ରୁକ୍ଷେପ କରୁନୁ।
ଗଣମାଧ୍ୟମକୁ ଆପଣ ଡାକୁଛନ୍ତି, ଆପଣଙ୍କ ଦାବିଟି ଜଣାଇବା ପାଇଁ ଡାକୁଛନ୍ତି ଏବଂ ସେଟା ଆପଣ ମାଧ୍ୟମ, ସେଥିରେ କିଛି କହିବାର କଥା ହେଲା ଯେ ପଲିଟିକାଲ ଲୋକମାନେ ଶିକ୍ଷକମାନଙ୍କୁ ବ୍ୟବହାର କଲା ଭଳି ଲାଗୁଛି, କାରଣ ଯେତେବେଳେ ନିର୍ବାଚନ ଆସୁଛି ଆପଣଙ୍କ ସଂଘ କହୁଛି ଆମେ ନିର୍ବାଚନକୁ ବର୍ଜନ କରିବୁ, ଯେତେବେଳେ ଖାତା ଦେଖା ଆସୁଛି ଆପଣଙ୍କ ସଂଘ କହୁଛି ଆମେ ତାକୁ ବର୍ଜନ କରିବୁ।
ନାହିଁ। ଆମେ
ଯେଉଁ ସମୟରେ ବିରୋଧୀ ଦଳ ନେତାମାନଙ୍କୁ କହିବା ପାଇଁ ସୁଯୋଗ ମିଳୁଛି ବା ସୁବିଧା ମିଳୁଛି, ସେମାନେ ଅନାୟାସରେ ଗୋଟେ ଭଲ ଇସ୍ୟୁଟେ ବା ପ୍ରସଙ୍ଗଟେ ଆପଣଙ୍କ ଦ୍ୱାରା ପାଉଛନ୍ତି।
ଆମେ ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛେ, ଆମେ ମୁଖ୍ୟମନ୍ତ୍ରୀ ବି ଜୟ ଜୟଗାନ କରୁଛୁ, କିନ୍ତୁ ଆମକୁ ମୁଁ ସ୍ଥିର ନିଶ୍ଚିତ ଅଛି, ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଇପାରେ, ଇଏ ମିଳିତ ମଞ୍ଚ କୌଣସି ରାଜନୀତିରେ ବିଶ୍ୱାସ କରେନି। ଆମକୁ ଯିଏ ସାହାଯ୍ୟ କଲା ଆମେ ତାକୁ ଫେରାଇ ଦେଇପାରିବୁ ନାହିଁ, କିନ୍ତୁ କୌଣସି ରାଜନୈତିକ ବ୍ୟକ୍ତିକୁ ଆମେ ଏଠି ପ୍ଲାଟଫର୍ମ ଦେବୁ ନାହିଁ।
ବିଜେପୁର ଉପନିର୍ବାଚନ ପୂର୍ବରୁ ଗୋଟେ ଆନ୍ଦୋଳନ ଚାଲିଥିଲା, ସେଠି କିଛି ଶିକ୍ଷକ ନେତାମାନେ କହିଲେ ଯେ ଆମେ ଆନ୍ଦୋଳନରେ ଯାଇକି ସରକାର ବିରୋଧରେ ପ୍ରଚାର କରିବୁ, ଏବଂ ଆଜି ବି ଯଦି କୁହାହେଉଛି ଯେ ଆମେ ଆନ୍ଦୋଳନରୁ ଓହରିବାର ପ୍ରଶ୍ନ ନାହିଁ ଏବଂ ଆହୁରି ଭୟଙ୍କର ପରିସ୍ଥିତି ଆମେ ସୃଷ୍ଟି କରିବୁ, କ'ଣ ଭୟଙ୍କର ପରିସ୍ଥିତି ଆପଣ ତିଆରି କରିବେ?
ବୁଡ଼ି ଯାଉଥିବା ଲୋକଟେ କୋଟାଖିଆକୁ ଭରସା କର। ଯେତେବେଳେ ବିଜେପୁର ଗୋଟେ ଇଲେକ୍ସନ ଅଛି, ରାଜ୍ୟ ସରକାର ସେଟା ଗୋଟେ ୱିକନେସ୍, ତାଙ୍କର ବି ସେ ଭୋଟ ମାଗିବା ତାଙ୍କ ଦରକାର, ଆମର ବି ଦରକାର, ଆମେ ପଇସା ମାଗିବୁ। ଏବେ ଯେଉଁ କହୁଛୁ ଆନ୍ଦୋଳନ ଭୟଙ୍କର ହେବ, ଆନ୍ଦୋଳନ ଭୟଙ୍କର ହେଇପାରେ।
ସେଟା କ'ଣ ଭୟଙ୍କର ରୂପ?
ନ୍ୟାଚୁରାଲି ବର୍ତ୍ତମାନ ଆମେ କଲେଜ ସ୍କୁଲ ବନ୍ଦ କରିନୁ, ରୋଟେସନ ଅନୁସାରେ କ୍ଲାସ୍ କରୁଛୁ। ଆମେ ଭାବୁ ଆମର ଭୟଙ୍କର ମାନେ ଆମେ ପାଠପଢ଼ା ବନ୍ଦ କରିଦେବୁ, ଜନସମାଜକୁ ଆଣିବୁ, ଛାତ୍ର ସମାଜକୁ ଅବଗତ କରିବୁ, ଆପଣମାନଙ୍କୁ ବି ଡାକିବୁ ଯେ ଦେଖନ୍ତୁ, this is the problem, ଭୁଲ ରହିଲା ଆମର କେଉଁଠି, ଇଏ ହେଉଛି ଆମର ଭୟଙ୍କର। ଆମେ ଖଣ୍ଡା ତୋରାଲ ଧରି କାହା ସହିତ ଯୁଦ୍ଧ କରିବୁ କି ଆମେ ନକ୍ସଲାଇଟ୍ ହେଇଯିବୁ, ଇଏ ଆମେ ସେ କଥା କହୁନୁ। ଗୋଟେ ଟିଚର ହିସାବରେ ଆମର ଅତିରୁ ଅତି ବେଶୀ ବଳ ହେଉଛି ଆମର ଷ୍ଟୁଡେଣ୍ଟ ମାନେ। କେଉଁ ଷ୍ଟୁଡେଣ୍ଟ ସେମାନେ, ଆମେ ତାଙ୍କୁ ଗଢ଼ି ମାଜିକି ତିଆରି କରୁଛୁ, ବିନା ପଇସାରେ ପାଠ ପଢ଼ୁ, ତାଙ୍କୁ ଆମେ ତାଙ୍କ ଦୁଃଖଟା କହିବୁ।
ଆପଣ ଜଣେ ଶିକ୍ଷକ, ଆପଣ ଜଣେ ଅଭିଭାବକ ବି, ଆପଣଙ୍କର ସମାଜରେ ପରିବାର ପ୍ରତି ଦାୟିତ୍ୱ ଅଛି, ସମାଜ ପ୍ରତି ମଧ୍ୟ ସାମାଜିକ ଦାୟିତ୍ୱ ବା ପ୍ରତିବଦ୍ଧତା ଅଛି। ଆପଣ ସମାଜର ଭଲ କରୁଛନ୍ତି ନା ଖରାପ କରୁଛନ୍ତି?
ଆମେ 28 ବର୍ଷ ହେଲା ବିନା ପଇସାରେ ଏ ସମାଜ ପାଇଁ ବହୁତ କରିସାରିଛୁ, ପିଲାମାନଙ୍କୁ ବହୁତ ପାଠ ପଢ଼ି ସାରିଛୁ। ଆଉ 28 ବର୍ଷ ପରେ 29 ବର୍ଷ ବେଳକୁ ମୁଁ ଆଉ ଥରେ ଧର୍ମପଦ ହେଇପାରିବିନି, 29ଟା ଧର୍ମପଦକୁ ମୁଁ ମାରିପାରିବିନି।
ଜଣେ ବାପା ହିସାବରେ କୁହନ୍ତୁ, ଜଣେ ଅଭିଭାବକ ହିସାବରେ କୁହନ୍ତୁ, ଆପଣଙ୍କ ପାଖରେ ଆର୍ଥିକ କ୍ଷମତା ନଥାଇପାରେ, ଖାଦ୍ୟ ଯୋଗାଡ଼ କରିବା ପାଇଁ ଦିଓଳି ମଧ୍ୟ ଆପଣଙ୍କ ପାଖରେ ଅସୁବିଧା ତିଆରି ହେଇଥାଇପାରେ, ତାପରେ ଆପଣ ନିଜର ପିଲାକୁ କହିବେ କି ନା ତୁ ସ୍କୁଲକୁ ଯାଆନା, ତୋ ପାଠପଢ଼ାରେ ଡୋରି ବାନ୍ଧିଦେ, ତୁ କଲେଜ ପାଇଁ ମୁଁ ତୋତେ ପଇସା ଦେଇପାରିବି ନାହିଁ? ଜଣେ ବାପା ବା ଜଣେ ଅଭିଭାବକ ବା ଏ କଥା କହିପାରିବ କି, ଯେତେ ଅଭାବ ଅନାଟନ ଯାହା ଥାଏ?
ନିଶ୍ଚିତ ଭାବରେ ଏ mother is the second teacher, teacher is the first mother ଆମେ କୁହନ୍ତି। ସେଇ ଧାରାରେ ମୁଁ ତ କହୁଛି, ମୁଁ ଆପଣଙ୍କୁ କହିସାରିଛି, ମୋର ଅଭିବ୍ୟକ୍ତି କହିସାରିଛି, ସାରା ଶିକ୍ଷକ ସମାଜର ଅଭିବ୍ୟକ୍ତି ପ୍ରକାଶ କରିସାରିଛି। ଆମେ ଯେଉଁ ସମୟରେ ଆନ୍ଦୋଳନ କରୁଛୁ ସେ ସମୟରେ ଦୁଃଖ ପ୍ରକାଶ କରୁଛୁ ଏବଂ ଆମେ ରବିବାରେ ପାଠ ପଢ଼େଇବୁ, ଛୁଟି ଦିନରେ ପାଠ ପଢ଼େଇବୁ, ଗୋଟେ ପିଲାର ମାନସିକତାକୁ କେବେ ବି ଦୁର୍ବଳ କରେଇଦେବୁନି। କିନ୍ତୁ କଥା ହେଉଛି, ଆମେ ଯେତେବେଳେ ଅଭିମାନ କରୁଛୁ, ଦାବି କରୁଛୁ, ରାଜ୍ୟ ସରକାର ତ ଚ୍ୟାଲେଞ୍ଜ ନେଇଯାଉଛି। ଭ୍ୟାଲୁଏସନ୍ ବେଳେ ଦେଖନ୍ତୁ, ଆମେ କହିଲୁ ଆମେ ଖାତା ଦେଖିବୁନି, ବସିଛୁ, ସେମାନେ ସିଧାସଳଖ ନାଇଁ, ମୁଁ କହିସାରେ।
ଯେତେବେଳେ ଆପଣ ଯେତେବେଳେ ଆପଣ ଦାବିଟି ଭ୍ୟାଲୁଏସନ୍ ସମୟରେ କଲେ ଶ୍ରୀଯୁକ୍ତ ନାୟକ, ଦେଖନ୍ତୁ ଆପଣ ସେତେବେଳେ ଲକ୍ଷ ଲକ୍ଷ ପିଲା ପରୀକ୍ଷା ଦେଇଥିବେ ଏବଂ ଯେତେବେଳେ ଜଣେ ଭଲ ଶିକ୍ଷକ, ମୁଁ କହୁଛି ଆପଣଙ୍କ ଭଳି ଜଣେ ଭଲ ଶିକ୍ଷକ ଯଦି ଖାତାଟି ନ ଦେଖିବ, ଟେମ୍ପୋରାରୀ ଶିକ୍ଷକ ଆସି ଖାତା ଦେଖିବେ, ଖାତା ଦେଖିବାର ପରିଣାମ କ'ଣ ହେବ? ଜଣେ 90% ଭାବରେ 9% ପାଇବ, ଗୋଟେ ପରୀକ୍ଷାରେ ପାସ୍ କଲାବେଳେ, ମାନେ ପାସ୍ କରିବା ପାଇଁ ଯୋଗ୍ୟତା ଥିଲାବେଳେ ସେ ପିଲା ଫେଲ୍ ହେବ। ତେଣୁ ଗୋଟେ ବୃହତ୍ତର ସ୍ୱାର୍ଥ ସାଧନା ଦ୍ୱାରା ହେଉଛି କି କାହା ସ୍ୱାର୍ଥ ଏଥିରେ ସାଧନ?
ନାଇଁ, ମୁଁ ସେଇ କଥା
ଆପଣଙ୍କର ହେଉଛି ନା ସେ ପିଲାର ହେଉଛି ନା ଏ ସମାଜର ହେଉଛି?
ନାଇଁ, ଏଇଟା ସମସ୍ତଙ୍କର କ୍ଷତି ହେଉଛି, ମୋର ବି କ୍ଷତି ହେଉଛି, ମୋ ମନେ ବି ଲାଗୁନାହିଁ ମୁଁ ମୋ ଡ୍ୟୁଟି କରିପାରିଲିନି, ପିଲାଟି ସନ୍ଦେହ ରହୁଛି, ଭ୍ୟାଲୁଏସନ୍ ହେଇପାରୁନି ଏବଂ ଯାହାକୁ ଆଣିଲେ ସିଏ ବି ଅନୁମାନ କରି ନମ୍ବର ଦେଉଛି। ଏଇ କଥା ଯେତେବେଳେ ଆମେ କହିଲୁ, ମାନ୍ୟବର ପ୍ରିନ୍ସିପାଲ ସେକ୍ରେଟାରୀ ସ୍କୁଲ ମାସର ଆଲୋଚନା କଲେ, ସେ ଭେହେମେଣ୍ଟଲି କହିଲେ ସେମାନଙ୍କର ଆବଶ୍ୟକତା ନାହିଁ, ତାଙ୍କୁ ଆପଏଣ୍ଟମେଣ୍ଟ ଦିଅନି, ଆଉ ମୁଁ ମୋର ଅଲ୍ଟରନେଟିଭ୍ କରିଦେବି। ଫଳ କ'ଣ ହେଲା? ଏଇଟା କ'ଣ ଗୋଟେ ସେକ୍ରେଟାରୀ, ଗୋଟେ ଗଭର୍ଣ୍ଣମେଣ୍ଟର ନିୟମ ଏଇଟା? କାହିଁକି ସେ ବୁଝେଇ ପାରିନି? ବସ, ଆମେ ତ ପୁଣି ବୁଝିଲୁ ଚିଫ୍ ସେକ୍ରେଟାରୀଙ୍କ କଥାରେ। 10 ଦିନ ପରେ ଚିଫ୍ ସେକ୍ରେଟାରୀ ଡାକିଲେ, ଆଲୋଚନା କଲେ, ଆମେ ତାଙ୍କୁ ସମ୍ମାନ ଜଣାଇ ଖାତା ଦେଖିଲୁ। ତ ଇଏ କ'ଣ ତାଙ୍କ ତରଫରୁ ଭୁଲ ରହୁନି?
କଥା ହେଉଛି, ପିଲାଙ୍କ ଦ୍ୱାହି ଦେଇ ଆଉ ଥରେ ଆମେ ବାରମ୍ବାର ନ ମାରନ୍ତୁ। ଆମଠାରୁ ସେ ପିଲାକୁ ବେଶୀ ଭଲ ପାଇ ଜାଣିନାହାନ୍ତି, ଆମଠାରୁ ବେଶୀ ପିଲାଙ୍କ ପାଇଁ ସାକ୍ରିଫାଇସ୍ ରାଜ୍ୟ ସରକାର ଜମା କରିନାହାନ୍ତି। କାରଣ ତାଙ୍କ ପିଲାମାନେ ସ୍କୁଲରେ ପଢ଼ନ୍ତିନି, ଏ ମନ୍ତ୍ରୀଙ୍କ ପିଲା ଏ କଲେଜରେ ପଢ଼ନ୍ତିନି, କି ସେକ୍ରେଟାରୀ ପିଲାମାନେ ଇଏ ତଳିମାଳି ଅଞ୍ଚଳରେ ପଢ଼ନ୍ତିନି। କେଉଁ ଗୋଟେ ସେକ୍ରେଟାରୀ ପିଲା ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛି ମୋତେ କହିଲେ, କାହିଁକି ପଢ଼ିବନି? ଏ ପ୍ରଶ୍ନ ନୈତିକତା କ'ଣ ନାହିଁ ଆପଣମାନେ ପଚାରିବାର? ଯଦି ଅଲଗା ରାଜ୍ୟରେ ସେକ୍ରେଟାରୀ ଆମେ ଦେଖୁଛନ୍ତି, ଇଏ କଲେକ୍ଟର ପୁଅ ବର୍ତ୍ତମାନ ଏଠି ପଢ଼ିଲା, ଆମର ସବୁ ଯିବେ କୁଆଡ଼େ କୁଆଡ଼େ ପଢ଼ିବେ। କିନ୍ତୁ ନିୟମ କଲାବେଳକୁ ଏମାନେ ଯୋଗ୍ୟତା ନାହିଁ। ଯୋଗ୍ୟତା ଦେବା ପାଇଁ କ'ଣ ମାପକାଠି ତୁମେ କରୁଛ? ଏବେ ଗୋଟେ ପରୀକ୍ଷା କର।
ଯେ ଯଦି ଶିକ୍ଷକମାନେ ଦରମା ପାଇଁ ହେଉ, ତାଙ୍କର ବକେୟା ପ୍ରାପ୍ୟ ପାଇଁ ହେଉ, ତାଙ୍କର ସର୍ଭିସ ରୁଲ୍ ପାଇଁ ରାସ୍ତାକୁ ଓହ୍ଲାଉଛନ୍ତି, ଗୋଟିଏ ସ୍କୁଲରେ ରେଜଲ୍ଟ ଏଥର 0% ହେଲା, ଗୋଟିଏ ସ୍କୁଲରେ ଆବଶ୍ୟକୀୟ ଶିକ୍ଷା ଉପକରଣ ନାହିଁ ବା ପାଠ୍ୟ ଉପକରଣ ନାହିଁ, ଗୋଟିଏ ସ୍କୁଲରେ ଭଲ ସାଇନ୍ସ ଲାବୋରେଟୋରୀଟିଏ ନାହିଁ, ଗୋଟିଏ ସ୍କୁଲରେ ଆବଶ୍ୟକୀୟ ଶିକ୍ଷକ ନାହାନ୍ତି ଏବଂ ଅଭାବ ମଧ୍ୟ ରହିଛି ଯେ 5ଟା ଶ୍ରେଣୀକୁ ଗୋଟିଏ ଶିକ୍ଷକ, କେତେବେଳେ 10ଟା ଶ୍ରେଣୀକୁ 5ଟି ଶିକ୍ଷକ, ଏଇ ଯେଉଁ ଦାବି ଗୁଡ଼ିକ ନେଇକି ଆପଣମାନେ ରାସ୍ତାକୁ କାହିଁକି ଓହ୍ଲାଉନାହାନ୍ତି?
ଓହ୍ଲେଇଛୁ, ଆପଣ ଦେଖନ୍ତୁ, ଆମେ ସେୟା କରୁଛୁ। ଆମର କ୍ୱାଲିଟି
କୋଉଠି ଗୋଟେ ମାନେ ସାଇନ୍ସ ମାନେ ଇକ୍ୱିପମେଣ୍ଟସ୍ ନାହିଁ, ଆମେ ଦେଖିନୁ ଗଣମାଧ୍ୟମରେ ରିପୋର୍ଟ ହେବାର ଯେ 5000 ଶିକ୍ଷକ ଆଜି ଗଦା ହେଇଛନ୍ତି, 25ଟା ସ୍କୁଲରେ ପାଠ୍ୟୋପକରଣ ନାହିଁ, 50ଟା ସ୍କୁଲରେ ଶିକ୍ଷକ ନାହାନ୍ତି।
ନାଇଁ, ଆମେ ଯଦି ଆପଣ ଦାବି ଦେଖିବେ, ଆମେ ବହୁ ସମୟରେ ସେକ୍ରେଟାରୀମାନଙ୍କୁ ଆନ୍ଦୋଳନ ମାଧ୍ୟମରେ ନହେଲେ ବି ଆମ ଆଲୋଚନା ମାଧ୍ୟମରେ କରୁଛୁ, ଏଇଟା ଏଠି ନାହିଁ। ଏବଂ ଯେତେବେଳେ ଏବେ ସେ 177 ସ୍କୁଲକୁ ଦେଲେନି, କ'ଣ ପାଇଁ ଦେଲେନି? ତାଙ୍କର ସେତେବେଳେ ଇନଫ୍ରାଷ୍ଟ୍ରକ୍ଚର ନଥିଲା ବୋଲି। ଆମେ ତାକୁ ତ ଡିମାଣ୍ଡ କଲୁନି। ଏବେ ଆମେ କହୁଛୁ, ଆପଣ ସେଇ ସମୟରେ କାଟିଯାଇଥିଲେ, ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ନଥିଲା ବୋଲି, ଜମି ନଥିଲା ବୋଲି। ଏବେ ଜମି ହେଲା ବେଳେ ତ କାହିଁ ଦିଆଯିବନି? ଆଉ ଏଇ ଯେଉଁ ବର୍ତ୍ତମାନ RMS ଆମର ଯେଉଁ ଆସୁଛି ଟଙ୍କା ସବୁ, ତାକୁ ଇମ୍ପ୍ଲିମେଣ୍ଟ ବର୍ତ୍ତମାନ ସବୁଆଡ଼େ କରାଯାଉନି। ତାକୁ ମଧ୍ୟ ଆମେ ବିରୋଧ କରୁଛୁ ଏବଂ ଅନୁରୋଧ ମଧ୍ୟ କରୁଛୁ।
ଗୋଲକ, କୋଉ ପର୍ଯ୍ୟନ୍ତ ଆପଣମାନେ ଏମିତି ଯିବେ? ଆପଣ ଯଦି ଦେଖୁଛନ୍ତି ଆପଣଙ୍କ ଦାବିକୁ ସରକାର ପୂରଣ କରୁନି, ଗୋଟେ ସଂଘ ନୁହେଁ 10ଟା ସଂଘ ଆପଣ ଏକାଠି ହେଉଛନ୍ତି, କୋଉ ପର୍ଯ୍ୟନ୍ତ ଆପଣ ଯାଇପାରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଏବେ
ଆପଣ ଏକଦମ ହାର୍ଶ ଡିସିସନ କ'ଣ ନେଇପାରିବେ ଯେ ସ୍କୁଲ ତାଲା ପକେଇଦେବା, ପାଠ ପଢ଼େଇବା ନାହିଁ ନା ଚାକିରି ଛାଡ଼ିଦେବା?
ମୁଁ ଗୋଟେ ଫେସବୁକ୍ରେ ଛାଡ଼ିଥିଲି, କଳିଙ୍ଗ ଟିଭି ମୁଁ ଆଲୋଚନାକୁ ଯାଉଛି, ସଜେସନ୍ ଦିଅନ୍ତୁ କ'ଣ କରାଯିବ। ତା ଦେହରେ ଦେଖିବେ 100 ଜଣ ଲୋକ କମେଣ୍ଟ କରିଛନ୍ତି ଯେ ଡିମାଣ୍ଡ ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଆଉ ଫେରିବୁନି, କାରଣ 28 ବର୍ଷ ଆମ ଚାକିରି ଗଲାଣି ଏବଂ ଆମର ଅନ୍ତତଃ ପକ୍ଷେ ଆମର ବାଟ ଦେଖାନ୍ତୁ, ରିଟାୟାରମେଣ୍ଟ ପରେ ମୁଁ କ'ଣ କରିବି, ଘାସ କାଟିବି, କ୍ରିମିନାଲ ହେବି ନା ଆଉ ଗୋଟେ କ'ଣ କରିବି? ଏକ ଯଦି ସେଟା ନାହିଁ, ବର୍ତ୍ତମାନ ମୋର ଅବସ୍ଥା କ'ଣ? ତେଣୁ ଆମେ ରାଜ୍ୟ ସରକାରଙ୍କୁ କହୁଛୁ, ଏ ଆନ୍ଦୋଳନ ସେ ପର୍ଯ୍ୟନ୍ତ ଯିବ ଯେ ପର୍ଯ୍ୟନ୍ତ ଆମର ମୌଳିକ ଦାବିଟା ପୂରଣ ହୋଇଛି। ଯଦି ନ ହେବ, ଆମେ ମଧ୍ୟ ଅନୁରୋଧ କରୁଛୁ, ଆମକୁ ବିତାଡ଼ିତ କରିଦିଆଯାଉ, ଏ ସ୍କୁଲକୁ ଭାଙ୍ଗି ଦିଆଯାଉ, ଏ ପିଲା ନ ପଢ଼ନ୍ତୁ, ଗଭର୍ଣ୍ଣମେଣ୍ଟ ସ୍କୁଲ ରହୁ ବା ତାଙ୍କର ଯେଉଁଭଳିଆ ପାଠ ପଢ଼ିବା କଥା ପଢ଼ନ୍ତୁ।
ଯେଉଁମାନେ ବେସରକାରୀ କମ୍ପାନୀରେ ଚାକିରି କରୁଛନ୍ତି ବା କର୍ପୋରେଟ୍ ହାଉସ୍ରେ ଚାକିରି କରୁଛନ୍ତି, ତାଙ୍କ ପାଇଁ ତ ପେନ୍ସନ୍ର ପ୍ରୋଭିଜନ୍ ନାହିଁ। ତାଙ୍କ ରିଟାୟାରମେଣ୍ଟ ପରେ କ'ଣ ହେବ? ସେମାନେ ତ ରାସ୍ତାରେ ଯାଇକି ଆନ୍ଦୋଳନ କରୁନାହାନ୍ତି। ତାଙ୍କର ଭବିଷ୍ୟତ କ'ଣ ହେବ, ତାଙ୍କ ପିଲା ଛୁଆ କ'ଣ କରିବେ, ସେ କେଉଁଠି ରହିବେ, କେମିତି ରହିବେ, ସେ ନେଇକି କେବେ ଆନ୍ଦୋଳନ ହେଉଛି କି ଆପଣ ଭାରତବର୍ଷ ଲକ୍ଷ୍ୟ କରିଛନ୍ତି?
ନାଇଁ, ଦେଖନ୍ତୁ, EPF ଗୋଟେ ଅଛି। ଆପଣ ଯେଉଁ ସେକ୍ଟର କଥା କହିଲେ, ସେମାନଙ୍କ ପାଇଁ EPF ଅଛି। ଆମର EPF ବି ନାହିଁ। ଆମେ କହୁଛୁ 28, ମୁଁ 60 ବର୍ଷ ଏଠି 30 ବର୍ଷ ପାଠ ପଢ଼ିବି, 60 ବର୍ଷରେ ମୁଁ ରିଟାୟାରମେଣ୍ଟ କରିବି, ମରିଗଲେ ମୁଁ ପାଇବି 2 ଲକ୍ଷ ଟଙ୍କା। ଏମାନେ ନିୟମ କରିଛନ୍ତି। ଯଦି ନ ମରିଲେ ମୁଁ ଖାଲି ଯିବି। ଆଜି ପାଉଥିବା ଲୋକ କାଲି ଗଲାବେଳକୁ ମୁଁ କ'ଣଟା କରିବି? ଇଏ ସରକାର କ'ଣ କେବଳ ଗଭର୍ଣ୍ଣମେଣ୍ଟ ଲୋକଙ୍କର? ଏ ପ୍ରାଇଭେଟ୍ ସେକ୍ଟର ଯେଉଁମାନେ କାମ କରୁଛନ୍ତି, ମ୍ୟାକ୍ସିମମ୍ କାମ କରୁଛନ୍ତି, କାହିଁକି ସେଇଟା ହେଉନି? ମୁଁ ବି ତାଙ୍କ ପାଇଁ ଆଜି ଆପଣଙ୍କ ପାଖରେ ମୁଁ ଦାବି ଉପସ୍ଥାପନ କରୁଛି, they should come out, ଏଠି ଫାଇଟ୍ କରିବା ଦରକାର। କାରଣ ଗୋଟେ ମାନବିକତା ଭିତରେ ଜଷ୍ଟିସ୍, ନ୍ୟାଚୁରାଲ ଲ ଅଫ୍ ଜଷ୍ଟିସ୍ରେ ସେମାନଙ୍କୁ ହତ୍ୟା କରାହେଉଛି।
ଏଇ କଥା ମଧ୍ୟ ଚେତାବନୀ ଆପଣ ଦେବେ କି, ଯଦି ସରକାର ଏଥର ଦାବିକୁ ପୂରଣ ନ କରନ୍ତି, ନିର୍ବାଚନ କାର୍ଯ୍ୟରେ ମଧ୍ୟ ଅସହଯୋଗ କରିବେ ବା ଭୋଟଦାନରୁ ଶିକ୍ଷକମାନେ ବିରତ ରହିବେ କି?
ନାଇଁ, ଜମା ନୁହେଁ। କାରଣ ମୁଁ ହେଉଛି ଗୋଟେ citizen of India, citizen of Odisha. ମୁଁ ଭୋଟର ଜମା ବିରୋଧ କରିବିନି। ସରକାରକୁ କ'ଣ କରିବୁ ନ କରିବୁ ସେଟା ସିକ୍ରେଟ୍।
ସରକାରକୁ ପରିବର୍ତ୍ତନ କରିଦେଇ ପାରିବେ, ଏ କଥା ଏ ଶକ୍ତି ଆପଣଙ୍କ ପାଖରେ ଅଛି?
ନିଶ୍ଚିତ ଭାବରେ ଅଛି। ଆମେ ଚାହିଁଛୁ, ଯେହେତୁ ଆପଣ ଜାଣିଛନ୍ତି 60,000 ଲୋକ ଆମେ ଟିଚର ଯେଉଁମାନେ ଏଇ କାମ କରନ୍ତି, 60,000 ଆମର ପରିବାର ଅଛି ଏବଂ ଆମ ସାଙ୍ଗସାଥି ଅଛନ୍ତି। ଆମେ ଗୋଟେ ପ୍ରେସର ହେଇପାରୁ, ପରିବର୍ତ୍ତନ କଥା ଆମେ କହିପାରୁନି, ଆମର କେହି କହୁନାହାନ୍ତି ପରିବର୍ତ୍ତନ କରିବା ପାଇଁ ଚେଷ୍ଟା। ଆମେ ଯଦି ଜଣଙ୍କ ପେଟ ପଡ଼ିଯିବ, ମୋତେ ବାଡ଼େଇବ, ମୁଁ ପିମ୍ପୁଡ଼ିଟିଏ ହେଲେ ବି ମୁଁ ହାତୀ କାମୁଡ଼ିବା ପାଇଁ ଚେଷ୍ଟା କରିବି। ତେଣୁ ଆମେ ଆଶା କରିବୁ ସେମିତି ନ ହଉ। କାହିଁକି ହେବ ସେମିତି? ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଓଡ଼ିଶାର ଆମର ଗଭର୍ଣ୍ଣମେଣ୍ଟ ସେମିତି ଏକ ପରିସ୍ଥିତି
ଆପଣ ଭାବୁଛନ୍ତି ଏ ସରକାର ପଳେଇଲେ ଯିଏ ନୂଆ ସରକାର ଆସିବ ସେ ଆପଣଙ୍କ ସବୁ ଦାବି ଗୋଟେ ଦିନରେ 24 ଘଣ୍ଟାରେ ପୂରଣ କରିଦେବ ଡାକିକି?
ଆସନ୍ତାକାଲି କ'ଣ ନ କ'ଣ ହେବ ନ ହେବ ସେ କଥା ମୁଁ କହିବିନି। ମୁଁ ବର୍ତ୍ତମାନ ବିଶ୍ୱାସ କରେ, ମୋର ଦୃଢ଼ ବିଶ୍ୱାସ ଅଛି ଏ ସରକାର କରିବେ।
ଆପଣ କେବେ ଫେରିବେ ତାହେଲେ? ଏ ଆଶା ରଖାଯାଇପାରେ ଯେ ଗୋଲକ ବାବୁ ହୁଅନ୍ତୁ ବା ତାଙ୍କର ସମସ୍ତ ଶିକ୍ଷକ ବନ୍ଧୁ ଯେଉଁମାନେ ଆଜି ନିଜର ଦାବିକୁ ମାନେ ହାସଲ କରିବା ପାଇଁ ରାସ୍ତାରେ ଅଛନ୍ତି, ସେମାନେ ସ୍କୁଲ କେବେ ଫେରିବେ?
ମୁଁ ତ ଆଶା କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗ୍ରାଣ୍ଟ ପଲିସି କରିଛନ୍ତି, ସେ ବହୁତ ଭାବିକି କରିଛନ୍ତି ଏବଂ ମାନ୍ୟବର ମୁଖ୍ୟ ଶାସନ ସଚିବ ଯେଉଁ କଥା ଆମକୁ ଦେଇଛନ୍ତି, ମୁଁ ଆଶା କରିବି ଗୋଟିଏ ଭିତରେ ଏସବୁ ସମାଧାନ ହେଇଯିବ।
ଧନ୍ୟବାଦ ଶ୍ରୀଯୁକ୍ତ ଗୋଲକ ନାୟକ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମେ ଟାର୍ଗେଟ କରୁଥିଲୁ 662 ବର୍ଗ କଲେଜ ଶିକ୍ଷକ ସଂଘର ସଭାପତି ଗୋଲକ ନାୟକ।